ନମସ୍କାର, ହ୍ୟାପି ହୋଲି। ଆଜି ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣିମା। ଆପଣମାନେ ସବୁ ମନ୍ଦିରକୁ ଯାଇଥିବେ ନା ନାହିଁ? ତେଣୁ ସକାଳୁ ସକାଳୁ ତ ଗୃହିଣୀ ହିସାବରେ ଆମେ ନିଶ୍ଚିତ ଭାବରେ ମନ୍ଦିରକୁ ମୁଁ ଯାଏ। ବେଳେବେଳେ ବି ଅସୁବିଧା ପଡ଼ିଲେ ଯାଇପାରେନି, କିନ୍ତୁ ମନ୍ଦିରକୁ ଯାଏ। ମନ୍ଦିର ଯାଇ ପୂଜାପୂଜି କରିକିରି ଆସିଲି। ଆଉ ସଂକ୍ରାନ୍ତି ମାନେ ଡାଲମାଟା ତ ହେବା ନିଶ୍ଚିତ, ଆଉ ପୁଣି ଘିଅ ବଘରା ଡାଲମା। ଏତିକି ମାନେ ଭାତ ଟିକେ, ଭାତ ପାଖରେ ଟିକେ ଡାଲମା ଟିକେ ହେଇଗଲେ ବାସ୍, ଆଉ କିଛି ଦରକାର ପଡ଼େନି। ତେଣୁ ଆଜି ଭାବିଲି କ'ଣ କରିବି କ'ଣ କରିବି ବୋଲି ଭାବି ଭାବି ଆସୁଛି। ଦେଖିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ଗୋଟେ ପଣସଟେ ଥୁଆ ହେଇଛି, ମାନେ ଆମ ପଡ଼ୋଶୀ ଘର ଗୋଟେ ପଣସ କଠା ଆଣିକି ଦେଇଛନ୍ତି। ତାହେଲେ ମୋର ଚିନ୍ତା ମାନେ ପୁରା ଚାଲିଗଲା, ପଣସ କଠାଟେ ହେଇଗଲା, ଆଉ ଆଜି ଗୋଟେ ବଢ଼ିଆ ଡାଲମାଟେ କରିବା। ଆଉ ତେଣୁ ସହଜେ ମୋ ପୁଅ ବି ଆସିଛି, ତେଣୁ ସିଏ ବି ଡାଲମା ବହୁତ ଭଲ ପାଏ। ପୁଣି ଘିଅ ବଘରା ଡାଲମା ହେଲେ ତାର ଆଉ କିଛି ଦରକାର ନାହିଁ। ଅରୁଆ ଭାତକୁ ଘିଅ ବଘରା ଡାଲମା ଟିକେ ହେଇଯିବ, ତାର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ଚାଲିଲି ପଣସକୁ ଦେଖିକି ସାଙ୍ଗେ ସାଙ୍ଗେ କଟାକଟି କରିବି। ତେଣୁ ତାକୁ ସବୁ ଟିକେ, ପଣସ କଟା ତ ଜାଣିଛନ୍ତି, ପଣସ ଅଠା କେମିତି, ତାକୁ ଖାଇବାଟା ଯେମିତି ସୁଆଦିଆ, ତା ମାନେ ତାକୁ କଟାକଟି କରିବାଟା ବି ସେତିକି କଷ୍ଟ। ତ ତାକୁ ତେଲ ହାତ ହେଇକି ତାକୁ ଭଲ ଭାବରେ କଟାକଟି କରିକି ତାକୁ ଆଗେ ଲୁଣ ହଳଦୀ ପକାଇକି ଚକଟି ଦେଲି। ଆଚ୍ଛା, ଲୁଣ ହଳଦୀ ପକାଇ କାହିଁକି ଚକଟିବେ ଆପଣମାନେ କୁହନ୍ତୁ? ମଞ୍ଜା ଗୋଟେ, କଦଳୀ ଭଣ୍ଡା ଗୋଟେ, ଆଉ ପଣସ କଠା ଗୋଟେ, ଆକୁ ଆଉ କଞ୍ଚା କଦଳୀ ଗୋଟେ, ଆକୁ ଲୁଣ ହଳଦୀ ପକାଇକି ଚକଟି ଦେଲେ ସେଥିରେ ଥିବା ଯେଉଁ ମାନେ କଷ ପାଣି ଗୁଡ଼ା ବାହାରିଯାଏ, ଯେଉଁଟାକି ବେଳେବେଳେ ଗୋଟେ ଗୋଟେ ପଣସ ମାନେ ଥାଏ ଟିକେ କଷାଳିଆ ଲାଗେ, ଯେଉଁଟାକି ଏ ପଣସଟା ଟିକେ କଷାଳିଆ ହିଁ ଲାଗୁଥିଲା। ଲୁଣ ହଳଦୀ ପକାଇକି ଚକଟିକିରି ଧୋଇଦେଲା ପରେ ବି ଟିକେ ସାମାନ୍ୟ ଲାଗୁଥିଲା, କିନ୍ତୁ ନହେଲେ ବେଳେବେଳେ ବି ସେଇଟା ଡାଲମାଟା କଳା କରିଦିଏ। ସେଥିପାଇଁ ତାକୁ ଟିକେ ଲୁଣ ହଳଦୀ ପକାଇକିରି ତାକୁ ମୁଁ ଧୋଇଦିଏ, ମାନେ ଭଲ ଭାବରେ ଚକଟା ଚକଟି କରିଦେଇକିରି ତାକୁ ଧୋଇଦେଲି। ତା ସହିତ ଟିକେ ମାଟି ଆଳୁ ଆଉ ଦୁଇଟା ଆଳୁ ଆଉ ଖଣ୍ଡେ ମାଟି ଆଳୁ, ଆଉ ଅନ୍ୟ କୌଣସି ପରିବା ମୁଁ ଏଥିରେ ପକାଇନି, ଏତିକି ପରିବାରେ ହିଁ କରିବି। ଆଉ ତା ସହିତ ମୁଗ ଡାଲି, ମାନେ ଗୋଟା ମୁଗକୁ ଭାଜିକି ଯେଉଁ ଚୁରିକି ଯେଉଁ ଜାଇ ହେଇଛି ସେଇ ଡାଲି। ମାର୍କେଟରୁ ଯେଉଁ ମୁଗ ଜାଇ, କଞ୍ଚା ମୁଗ ଜାଇ, ସେ ମୁଗ ଜାଇ ନୁହେଁ, ଏଇ ମୁଗ ଡାଲି। ଏଇ ତା'ର ମାନେ ମହକଟା ମାନେ 4-5 ଘର ପର୍ଯ୍ୟନ୍ତ ବାସିବ ଯେ ଘରେ ଡାଲମାଟା ହେଉଛି ବୋଲି। ବାସ୍ ଏତିକି ପ୍ରୋବ୍ଲେମ୍ ଯେ ଏ ମୁଗ ଜାଇ ଯଦି ଆପଣ ଡାଲି କରିବେ, ତାକୁ ଟିକେ ଗଡ଼େଇବାକୁ ପଡ଼େ, କାହିଁକିନା ବାଇଚାନ୍ସ ସେଥିରେ ଗୋଡ଼ି ଫୋଡ଼ି ଥାଇପାରେ, ବାଲି ମାଟି ଥାଇପାରେ। ତେଣୁକରି ତାକୁ ଟିକେ ଗଡ଼େଇ ଦେଲେ ତା ତଳେ ଯେଉଁ ମାଟି କି ବାଲି ଯାହା କିଛି ବସିଥିବ ବାହାରି ଆସିବ। ବାସ୍, ତାକୁ ସେମିତି ମୁଁ ଭଲ ଭାବରେ ଚକୁଟିକିରି ତାକୁ ସେମିତି ଗଡ଼େଇ ଗାଡ଼େଇ ଦେଇଥିଲି। ତାପରେ ଏସବୁ ପ୍ରିପେୟାର କରିବା ପାଇଁ ଯାହା ଯେତିକି ସମୟ, ନହେଲେ ମୁଗ ଡାଲମା ବେଶୀ ସମୟ ଲାଗେନି, ବହୁତ କମ୍ ସମୟ ଲାଗେ। ଆଉ ମୁଗ ଡାଲମାଟା ପ୍ରାୟତଃ ଯଦି କରିବେ, ହାଣ୍ଡିରେ କଲେ ବହୁତ ଭଲ। ପ୍ରେସରରେ ବି କଲେ ଟିକେ ଜଗିବାକୁ ପଡ଼େ, କାହିଁକିନା ମୁଁ ଯଦି ଗୋଟେ ଦୁଇଟା ହୁଇସିଲ୍ ଦେଇଦେବ, ତାହେଲେ ସେ ଅଧିକା ସିଝିଗଲେ ଆଉ ତା'ର ଟେଷ୍ଟ ଆସିବନି କି ତା'ର ସେ ବାସ୍ନାଟା ରହିବନି। ତେଣୁ ମୁଁ ଭାବିଲି ଟିକେ ଅଧିକା ଆକାରର ହେଉଛି, ଅଧିକା ଟିକେ, ତେଣୁକରି ତାକୁ ଗୋଟେ ଡିସ୍ରେ ହିଁ କରିଥିଲି। ତ ସେଥିରେ ଆଗ ଘିଅ ଦେଇଦେଲି, ପ୍ରାୟ 2-3 ଚାମଚ ଘିଅ ଦେଇ ଦେଇଥିଲି। ପୁରା ଘିଅରେ ହିଁ କରୁଛି। ଆଉ ଦେଖନ୍ତୁ ମୁଁ ଏଇଟା କେଉଁ ପ୍ରୋସେସ୍ରେ କରୁଛି। ଏଇ ପ୍ରୋସେସ୍ଟା ମୁଁ ଦେଖିଥିଲି ଗୋଟେ ଜାଗାରେ, ତେଣୁ ଏଇ ପ୍ରୋସେସ୍ରେ କରୁଛି। ତେଣୁ ଆଗ ଘିଅ ଦେଇଦେଲି। ଘିଅଟା ଯେମିତି ତାତିଗଲା, ସେଥିରେ ପରିବା ତା ସହିତ ମୁଗ ତାକୁ ସବୁ ଦେଇକିରି ସେଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକିରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାକୁ ମୁଁ ଭଲ ଭାବରେ ଆଗ ତାକୁ ଟିକେ ସନ୍ତୁଳି ଦେଲି। ଏ ସନ୍ତୁଳିଲେ କ'ଣ ହୁଏ ନା, ପରିବାର ଯେଉଁ କଞ୍ଚାର ଯେଉଁ ଗନ୍ଧଟା ଚାଲିଯିବ। ପରିବାଟା ସନ୍ତୁଳି ହେଇଗଲେ ତା'ର ଟେଷ୍ଟଟା ପୁରାପୁରି ଆହୁରି ଅଲଗା ପ୍ରକାର ଲାଗିବ, ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ ଲାଗିବ, ଆପଣ ଥରଟିଏ ଯଦି ଏମିତି କରିବେ ତାପରେ ଜାଣିପାରିବେ। ତା ସହିତ ଭଲ ଭାବରେ କଷାକଷି, ମାନେ ମିଡ଼ିୟମ୍ ଫ୍ଲେମ୍ରେ କଷୁଛି। ତା ଭିତରେ ଅଦା ଆଉ କଞ୍ଚା ଲଙ୍କା କିଛି ଧୋଇ ଦେଇକି ରଖିଦେଲି, 5 6 4 5ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା, ତାକୁ ଧୁଆ ଧୁଇ କରିକିରି ତାକୁ ଛେଚିକିରି ରଖିଛି। କାହିଁକିନା ସଂକ୍ରାନ୍ତି ବିନା ପିଆଜ ରସୁଣରେ ହେବ। ବିନା ପିଆଜ ରସୁଣ ମାନେ ସେଥିରେ ଅଦା କଞ୍ଚା ଲଙ୍କାଟା ତାର ଭୂମିକା ବହୁତ ଅଛି। ଅଦା କଞ୍ଚା ଲଙ୍କା ଟିକେ ପକାଇଦେବେ, ତାପରେ ଦେଖିବେ ତା'ର ଟେଷ୍ଟଟା କେମିତି ଲାଗିବ।
ଏମିତି ଭଲ ଭାବରେ ଟିକେ କଷିକି ମୁଁ ଗରମ ପାଣି ହିଁ ଦେଇଛି, କାହିଁକିନା ଗରମ ପାଣି ଦେଲେ ଜଲ୍ଦି ସେଇଟା ମାନେ ଫୁଟିଯିବ, ଜଲ୍ଦି ଫୁଟିବ। ଆଉ ଗରମ ପାଣି ଦେଲେ ତା'ର ଟେଷ୍ଟ ବି ଅଲଗା ପ୍ରକାର ଆସିବ। କଞ୍ଚା ପାଣିଠୁ ଗରମ ପାଣି ଦେଲେ ତା'ର ଟେଷ୍ଟ ହିଁ ଅଲଗା ପ୍ରକାର ଆସିବ। ତାପରେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚାକୁ ତାକୁ ଦେଇଦେଲି। ତାପରେ ଘୋଡ଼େଇ ଦେଲି। ତାପରେ ତାକୁ ସିଝିବା ଫୁଟିବା ପାଇଁ ଛାଡ଼ିଦେଲି। ତାପରେ 10 ମିନିଟ୍ ଚାଲିଗଲା। 10 ମିନିଟ୍ ପରେ ଦେଖିଲି ଆଉ ଟିକେ ସମୟ, ଆଉ ଟିକେ ମାନେ ସିଝିବ, ହେଇଗଲାଣି, ପାଖାପାଖି ସିଝି ହେଇଗଲାଣି। ତାପରେ ସେଥିରେ ଟିକେ ଡାଲମା ମସଲା 2 ଚାମଚ ଦେଇଦେଲି ଆଉ ଟିକେ ଚିନି ଦେଇଦେଲି। ଚିନି ଅଳ୍ପ ଟିକେ ଦେଇଦେଲି, କାହିଁକିନା ଚିନିଟା ଦେଲେ ମିଠା ଲାଗିବନି କି ତା'ର ଟେଷ୍ଟଟା ଏତେ ଖତରିଆ ଲାଗିବନି। ତାପରେ ଗୋଟେ ବଡ଼ ଟମାଟୋ ଦେଇକି ତାକୁ ଦେଖି ଦେଇଦେଲି। ତାପରେ ଘୋଡ଼େଇ ଦେଲି 5 ମିନିଟ୍। 5 ମିନିଟ୍ ପରେ ତାପରେ ନଡ଼ିଆ ଟିକେ ଦେଇଦେଲି। ନଡ଼ିଆ ଟିକେ ଦେଇକି ତାକୁ ଇଏ କରିଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଚରକିରେ ଗୋଳା ଗୋଳି କରିଦେଲି। ହେଲା, କାହିଁକିନା ଏଇଠି ଡାଲମାଟା ଟିକେ ମାନେ ଟିକେ ବହଳିଆ ହେଇଯିବ ଆଉ ଟିକେ ସବୁ ମାନେ କ'ଣ ହେବ କହିଲେ ପରିବା ଗୁଡ଼ା ଟିକେ ସବୁ ମିଶିମାଶି ଯିବ। ତାପରେ ଏଇଠି ମୁଁ ତଡ଼କା କଚୁଲିଟା ଦେଇଦେଲି। ସେଥିରେ ଆଗ ଦେଇଦେଲି, ଏଇଟା ଦେଖାଯାଉନି ଟିକେ ଭଲ ଭାବରେ। ଏଥିରେ ଆଗ ଦେଇଦେଲି ତେଜପତ୍ର, ଶୁଖିଲା ଲଙ୍କା ଆଉ ହେଙ୍ଗୁ, ତାପରେ ଜିରା। ଜିରାରେ ମୁଁ ଡାଲମାଟା ବଘାରିଛି। ଜିରା ତାପରେ ଦେଇଦେଲି। ସବୁତକ ଫୁଟିଗଲା ପରେ ତାପରେ ପଛରେ ଦେଲି ଘିଅ। ଏଇଟା ମୁଁ ଦେଖିଥିଲି, ମୋ ଶାଶୁ କହନ୍ତି ଆଉ ମୋ ଜେଜେମା ବି କହନ୍ତି ଯେ ଘିଅ ପୋଡ଼ିଗଲେ ଛି କହନ୍ତି, କାହିଁକିନା ଯଦି ଘିଅଟା ପୋଡ଼ିଯିବ ଆଉ ତା'ର ବାସ୍ନାଟା ହିଁ ରହିବନି। ତେଣୁ ଯେହେତୁ ଏଇଟା ଘର ମାନେ ଘର ତିଆରି ଘିଅ, କହିଲେ ଘିଅଟା ପଛରେ ହିଁ ଦେବୁ। ଆଉ ମାର୍କେଟରୁ ଯେଉଁ ଘିଅଟା ଆଣେ ସେଇଟା ମୁଁ ଆଗ ଦେଇକରି କରେ। ତେଣୁ ଘିଅ ପଛରେ ଦେଇକରି ପଛରେ ଦେଇଦେଲି। ବାସ୍, ତାକୁ ଆଉ 2-3 ସେକେଣ୍ଡ ପାଇଁ ଫୁଟେଇଦେଲି। ଦେଖନ୍ତୁ, ମୋର ପୁରା ହେଇଗଲା। ତାପରେ ଏବେ ଡାଲମାଟାକୁ ବଘାରି ଦେଲି। ଡାଲମାଟାକୁ ବଘାରି ଦେଇକି ତାକୁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, 2-3 ମିନିଟ୍ ଛାଡ଼ିଦେଲି। ତାପରେ ତାକୁ ମୁଁ କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ଟିକେ ଏଇଠି କଡ଼ା ଛୁଙ୍କ ହେଲେ ଡାଲମାଟା ହିଁ ଭଲ ହିଁ ଲାଗେ। ଟିକେ ବଘରାଟା ଟିକେ କଡ଼ା ହେଲେ ବଢ଼ିଆ ଲାଗିବ। ତାପରେ ସେଥିରେ ଟିକେ ଗରମ ମସଲା, ଯେଉଁଟାକି ମୋର ହୋମମେଡ଼୍ ଗରମ ମସଲା, ଆଉ ତାପରେ ଆଉ ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ଧଣିଆ ପତ୍ର। ପ୍ରସ୍ତୁତ ହେଇଗଲା ମୋର ସଂକ୍ରାନ୍ତି ପଣସ ଡାଲମା। ସଂକ୍ରାନ୍ତିରେ କରିଥିଲି ପଣସ ଡାଲମା। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ କୁହନ୍ତୁ। ନିଶ୍ଚିତ ଭାବରେ ଭଲ ଲାଗିବ, ଥରେ ଟିକେ କରନ୍ତୁ ଏବଂ ଅରୁଆ ଭାତରେ ଖାଇବେ। ରୁଟି ଚକୁଳିରେ ଖାଇଲେ ବି ଭଲ ଲାଗିବ, କିନ୍ତୁ ଅରୁଆ ଭାତରେ ଖାଇଲେ ତ ତା'ର ଟେଷ୍ଟଟା ପୁରା ନିଆରା, ଆହୁରି ଭଲ ଲାଗିବ। ଥରେ ଟିକେ କରନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଥରୁଟିଏ କରନ୍ତୁ, ଖାଆନ୍ତୁ, କାହିଁକିନା ଏଇଟା ଏବେ ପଣସ ସିଜିନ୍। ନିଶ୍ଚିତ ଭାବରେ ଫ୍ରେଶ୍ ପଣସ ମାର୍କେଟକୁ ଆସିଯିବଣି, ବାଡ଼ିରେ ଥିଲେ ବି କରିପାରିବେ। ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।